କଥା ଟିକେ ଶୁଣ। ତମେ ଏମିତି କିଛି କରନି, ଏ ଘରର ସମ୍ମାନ ଦାଣ୍ଡ ଲିଲାମ ହେଇଯିବ, ମୋ ବାପା ଭାଇଙ୍କ ସ୍ୱପ୍ନ ମାଟିରେ ମିଶିଯିବ।
କଣ କହିଲ? ଘରର ସମ୍ମାନ କଥାଟା ଯାଇକି ଦାଣ୍ଡରେ ଯାଇ ବାହାରେ ଗଡ଼ିଲାଣି, ତମେ କହୁଛ ଘରର ସମ୍ମାନ। ତମ ଘରର ସମ୍ମାନ ଚାଲିଗଲେ ମୋର ଅସୁବିଧା କଣ ହେଇଯାଉଛି?
ଆରେ ମୋ ଆଗରୁ ଶଙ୍କା ମଥାରେ ସିନ୍ଦୁର ପିନ୍ଧି ସାରିବା ପରେ ତମେ ମୋର ଆମ ଘରର ବୋହୂ, ଆଉ ଆମ ଘରର ବୋହୂ ହିସାବରେ ଏ ଘରର ସମ୍ମାନ ରକ୍ଷା କରିବା ତମର କର୍ତ୍ତବ୍ୟ।
କର୍ତ୍ତବ୍ୟ ବିଷୟରେ ମତେ ଶୁଣିବା କିଛି ବି ଦରକାର ନାହିଁ। ତାମାନେ ତମେ କହୁଛ ମୁଁ ନିଆଁରେ ଅଣ୍ଟା ପୁରେଇ ମୋ ସର୍ବନାଶକୁ ମୁଁ ନିଜେ ଡାକି ଆଣିବି?
ପ୍ଲିଜ ତମେ ଟିକେ ଧୀରେ କୁହ, କାରଣ ନହେଲେ ବାପା ଭାଇ ଏ କଥା ଜାଣିଲେ କଣ ହବ ଚିନ୍ତା କରିପାରୁଛ?
କାଇଁ, ମୁଁ କଣ ତମ ବାପା ଭାଇକୁ ଡରିଛି?
ଆରେ କଥାଟା ସେଇଆ ନୁହଁ।
ତମକୁ ଯଦି ଏକଥା ବାଧି ଯାଉଛି, ତାହେଲେ ତମ ଭଉଣୀ ପ୍ରେମ କରିବା ପୂର୍ବରୁ ଏକଥା ଚିନ୍ତା କଲାନି କାହିଁକି?
ଆରେ କଥାଟା ସେଇଆ ନୁହଁ। ଆରେ କଥାଟା ସତ କି ମିଛ ଆମେ ଏଯାଏ ଜାଣିନେ।
କଣ କହିଲ? କଣ କହିଲ ତମେ? ତମେ ମତେ ଅବିଶ୍ୱାସ କରୁଛ? ତାମାନେ ତମେ କହୁଛ ମୁଁ ତମ ଭଉଣୀ ନାଁରେ ମିଛ କହୁଛି? ଆରେ ବାବା, ନିଜ ଆଖିରେ ପ୍ରମାଣ ଦେଖି ସାରିଲା ପରେ ତମେ ଏକଥା କହୁଛ କେମିତି?
ଯଶ, ତମେ ଠିକ କହୁନ।
Shut up! ଏକଦମ shut up! ମୁଁ ଯାହା କହୁଛି ତମେ ଠିକ ସେଇଆ କରିବ। ଆଉ ଯଦି ତମେ ଏଥିରେ ଚୁପ୍ ରହିବ, ତାହେଲେ ମୁଁ କେତେ ସିରିୟସ୍ ସେ କଥା ତମେ ଭଲ ଭାବରେ ଜାଣିଛ।
ହଁ,
କଣ ହେଇଛି ଯଶ? ଏ ଯଶ, ତୁ ଯାହା କହିଥିଲୁ ମୁଁ ତ ସବୁ କାମ ସାରି ଦେଇଛି, ଆଉ ଯଦି କିଛି ବାକି ଅଛି କହ, ମୁଁ କରିଦେବି।
ଖାଲି ଘର କାମ କରୁଥିବ ନା ଏ ଦୁନିଆ ବାବଦରେ କିଛି ଭଲ ମନ୍ଦ ବୁଝିବା ପାଇଁ ଚେଷ୍ଟା କରିବ? ଯଦି ବୁଝିପାରୁନ, ତମ ଦିଅର ଠାରୁ ବୁଝି ନିଅ।
ରୋହନ, ଆରେ କଣ ହେଇଛି?
ଘରର ଇଜ୍ଜତ ଦାଣ୍ଡରେ ଲିଲାମ ହେଲାଣି, ଆମମାନଙ୍କ ମୁଣ୍ଡ ତଳକୁ ହେଇଗଲାଣି। ଏ ରାସ୍ତାଘାଟରେ ଲୋକ ଆମକୁ ଆଙ୍ଗୁଠି ଉଠେଇ ପରିହାସ କଲେଣି।
ଆରେ ରୋହନ, କଥାଟା କଣ ହେଇଛି ଆମକୁ ନ କହିଲେ ମୁଁ ଜାଣିବି କେମିତି? ଆରେ କହ।
ଆରେ ମୁଁ ତମକୁ ସେ କଥା କହିପାରିବିନି, କହିଲା ବେଳକୁ ମୋ ଜିଭଟା ଅଟକି ଯାଉଛି, ଶବ୍ଦକୋଷ ଗୁଡାକ ଯେମିତି ମୋ ପାଖରୁ କୁଆଡେ ଦୂରେଇ ଯାଉଛି। ଏଇ ଚାରିଦିଗ ମତେ ଅନ୍ଧକାର ଦେଖାଯାଉଛି।
ରୋହନ,
ଯଦି ପାରୁଛ ନିଜ ଗେଲା ନଣନ୍ଦକୁ ଡାକି ପଚାର, ତମେ ଠିକ ବୁଝିପାରିବ।
କାହିଁକି, କଣ କରୁଛି ମୋ ଝିଅ?
ବାମନ ହେଇ ଚାନ୍ଦକୁ ହାତ ବଢେଇଛି, ଅନାବନା ଘାସ ହେଇ ଦେବତା ପୂଜା ଲାଗିବା ପାଇଁ ଚେଷ୍ଟା କରୁଛି।
ମୁଁ ଯାହା କହିବା କଥା ସିଧା ସିଧା କୁହ।
ଆରେ ସିଧା କଥାଟା ହେଲା, ତମ ଗେଲା ଝିଅ ରୋହନ ମାନସିଂ ସହିତ ପାପ ସମ୍ପର୍କ ରଖିଛି।
ଏ ରୋହନ, ଆରେ ଏଇ ତୁ ତ ନିଜ ଭଉଣୀ ନାଁରେ ଏମିତି କହିବା ଆଗରୁ ତୋ ଜିଭଟା ଅଟକି ଗଲାନି? ଆରେ ଆକାଶଟା ତୋ ମୁଣ୍ଡ ଉପରେ ଛିଡି ପଡ଼ିଲାନି କେମିତି ବେ? ହଁ,
ଯୋଉ କଥା ସତ ସେ ତ ସେଇ କଥା କହିଲେ, ଏଥିରେ ଭୁଲ ରହିଲା କୋଉଠି?
କୋଉଟା ସତ କଥା?
କୋଉଟା ସତ? ମୋ ମାନି ଯେ ଏ ଘର ଇଜ୍ଜତ ମହତକୁ ତଳେ ପକେଇଥିବ, ମୋ ମାନି ଯେ ସେ ବିକ୍ରମ ମାନସିଂ ସହିତ ପାପ ସମ୍ପର୍କ ରଖିଥିବ, ଏଇଟା କଣ କେବେ ସତ?
ଖାଲି ସେତିକି ନୁହେଁ, ତାର ଅନେକ ଟୋକାଙ୍କ ସହିତ ପାପ ସମ୍ପର୍କ ଅଛି। ଯଦି ବିଶ୍ୱାସ ହଉନି ତାହେଲେ ପ୍ରମାଣଟା ମୋ ପାଖରେ ଅଛି, ନିଜେ ଆଖି ପୁରାଇ ଦେଖିପାର।
ଆରେ ମୋହନ, ଆରେ ମୁଁ ସବୁ କଣ ଦେଖୁଛି ରେ? ଆରେ ଘରର ଇଟା ପଥର ସବୁ ଭୁଷୁଡି ପଡୁନି ତ? ଆରେ ମୋ ପାଦ ତଳର ମାଟି ଖସି ଯାଉନି ତ? ବୋଉମା, ଦେଖିଲ ଦେଖିଲ, ଆକାଶରେ ସୂର୍ଯ୍ୟ ଦେବତା ଅଛନ୍ତି ନା କୁଆଡେ ଲୁଚି ଗଲେଣି?
ଦାଦା,
ଆରେ ମୋ ନିଶ୍ୱାସ ପ୍ରଶ୍ୱାସ ଚାଲିଛି ନା ବନ୍ଦ ହେଇଗଲାଣି?
ନାଇଁ ଦାଦା ନାଇଁ, ଏସବୁ ମିଛ। ମୋ ମାଲିକ କେବେ ବି ଏତେ ବଡ ଭୁଲ କାମ କରିପାରିନଥିବ, କେବେ ବି ସିଏ କରିନଥିବ।
ହଁ ଲୋ ଦାଦା, ଚନ୍ଦ୍ରରେ ନା, ଚନ୍ଦ୍ରରେ କଳଙ୍କ ଥାଇପାରେ, ହେଲେ ମୋ ଭଉଣୀ ମାନି ଦିହରେ ନୁହେଁ।
ଆରେ ଚନ୍ଦ୍ରରେ କଳଙ୍କ ଲାଗି ତାକୁ କଳଙ୍କିତ କରିଦେଇଛି, ରାହୁ ଗ୍ରାସ କରି ତାକୁ ଅନ୍ଧକାର କରିଦେଇଛି। ଆଉ ଆଜିର ଏସବୁ ନିଜ ଆଖିରେ ଦେଖି ସାରିଲା ପରେ ତମମାନଙ୍କର ବିଶ୍ୱାସ ହଉନି କେମିତି?
ଆରେ କେମିତି ମୁଁ ବିଶ୍ୱାସ କରିବି? ପୁଣି ପଶ୍ଚିମ ଦିଗରେ ଉଦୟ ହେଇପାରେ, ହେଲେ ସତ ବାଟରେ ଯାଉଥିବା ବାଟ ଏଇଟା କେମିତି ବାଟ ଭୁଲିଯିବ? କେମିତି କହ, କେମିତି ବାଟ ଭୁଲିବ?
ଯଦି ଅବିଶ୍ୱାସୀ ହଉଛି ତାହେଲେ ନିଜ ଭଉଣୀକୁ ଡାକି ପଚାରିପାର।
ହଁ, ପଚାରିବି ମୋ ମାଲିକୁ, ପଚାରିବି। ଆଜି ଯେମିତି ମୋ ମାନି ନାଁରେ ତମେ ମିଛ କହି ଗୋଟା ସଜଡ଼ା ଘରକୁ ଉଚାଡ଼ି ଦେବାକୁ ବସିଛ, ଠିକ ସେମିତି ମୋ ମାଲିକୁ ଡାକି ପଚାରିବି। ମୋ ମାଲିକ କେବେ ବି ଏତେ ବଡ଼ ଭୁଲ କାମ କରିନଥିବ। ମାଲି,
ତୁ ପଚାର ରାଧା, ମାନିକି ତୁ ପଚାରେ,
ଏ ମାଲି, ମାଲି,
ତାକୁ ଡାକିକି ଆଣିକି ପଚାରେ, ପଚାରେ ତାକୁ, ପଚାରେ, ପଚାରେ ତାକୁ।
କଣ ହେଇଛି ଭାଉଜ? ମତେ ଗୋଟେ ଏତେ ଘୋଷାଡ଼ି ଘୋଷାଡ଼ି ନେଇ ଆସିଲ, କଣ ହେଇଛି?
କଣ ହେଇଛି କିଛି ଜାଣିପାରୁନୁ?
ବାପା।
ଦେଖିଲୁ ଏ ଫଟୋ ଗୁଡ଼ା ସବୁ ମିଛ।
ଏ ମାନି, ଏଇ ତୁ ଦାଦାଙ୍କ ପ୍ରଶ୍ନର ଉତ୍ତର ଦଉନୁ। ଏଇ କଥା କଣଟା ସତ କଥା?
ଆରେ କହ, ଆରେ ତୁ ନୀରବ ରହିଲୁ କାହିଁକି?
କୁହ ମାଲି, କୁହ,
ଅନେକ ଟୋକାଙ୍କ ସହିତ ତୋର ସମ୍ପର୍କ ଅଛି, ବିଶେଷ କରି ବିକ୍ରମ ମାନସିଂ ସହିତ। ତୋର ଏଇ ଯୋଉ ଅଶ୍ଳୀଳ ଫଟୋ, ଏଇଟା କଣ ମିଛ?
କହିଦିଅ ମାଲି, କହିଦିଅ। ମୋର ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
କହ ମାନେ କହ।
ମାଲି,
ନାଇଁ ଭାଉଜ, ତମେ ଯାହା ଶୁଣିଛ ସବୁ ସତ ଶୁଣିଛ। ସେ ବିକ୍ରମ ମାନସିଂଙ୍କୁ ମୁଁ ଭଲ ପାଉଛି, ଆଉ ସେ ବିକ୍ରମ ମାନସିଂ ସହିତ ମୋର ସମ୍ପର୍କ ଅଛି, ଆଉ ସେ ବିକ୍ରମ ମାନସିଂ ସହିତ ରାତି କାଟିବାଟା ବି ସତ।
ଏଥର ତ ଆସାମୀ ମୋର ସବୁ ସତ କଥା ଶୁଣିଲେ, କଣ ପନିଶମେଣ୍ଟ ଦେବା କଥା ଦିଅନ୍ତୁ। ହେଲା ଶୁଣ, ମୋ ଭାଇ ସହିତ ଯେମିତି ଆଉ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିବୁ, ଆଉ ଯଦି ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିବ ତାହେଲେ ଏ ଘରେ ମୁଁ ନିଆଁ ଲଗେଇଦେବି, ନିଆଁ। ମନେ ଥାଇ ଯେମିତି ମୋ ନାଁ ଯଶ, ମୋ କଥାରେ ବିଷ, ମୋ ହସରେ ବିଷ, ମୋ ନିଶ୍ୱାସରେ ଖାଲି ବିଷ।
ଆଉ ମୋ କଥା ଶୁଣିବାକୁ ବାପା, ଏଭଳି ଭଉଣୀ ଏ ଘରେ ରହିଲେ ମୁଁ ଏ ଘରେ ରହିପାରିବିନି। ଆଉ ଆଜିଠାରୁ ଇଏ ମୋ ପାଇଁ ମରିଗଲା।
ରୋହନ, ଏ ମାଲି, ଏଇ
ଭାଉଜ,
ତମର କଣ ଆମ ଉପରେ ବିଶ୍ୱାସ ହେଲାନି? କାହିଁକି ତମେ ଏମିତି ଭୁଲ କରୁଥିଲ? କାହିଁକି ନିଜ ଇଚ୍ଛାରେ ଗୋଟେ ଜୀବନ ସାଥୀକୁ ବାଛି ନେଲ? କାହିଁକି ବାପା ଭାଇର ମୁଣ୍ଡକୁ ତମେ ତଳକୁ କରିଦେଲ? କୁହ ମାଲି,
ଭାଉଜ, ଭାଉଜ, ମତେ ସେଇ ବିଷୟରେ କିଛି ପଚାରନି, ମୁଁ କିଛି କହିପାରିବି।
ମୋ କଥାର ଜବାବ ଦିଅ।
ଏ ମାନି, ଆଲୋ ତୁ ମୋର ସେଇ କୁନି ଭଉଣୀ ନା, ଯିଏ ବାପ ଭାଇଙ୍କ ଆଗରେ ପଦୁଟିଏ କଥା କହିପାରେନି। ଏଇ ତୁ ମୋର ସେଇ କୁନି ଭଉଣୀ ନା, ଯିଏ ଘରର ମାନ ସମ୍ମାନ ଲାଗି ମୁଣ୍ଡ ତଳକୁ କରିଦିଏନି। ଏଇ ତୁ ପରା ସେଇ ମାନି, ବାପ ଭାଇଙ୍କ ନାଁରେ ଯିଏ ପଦୁଟେ କହିଲେ ତା ଦେହରେ ନିଆଁ ଲାଗିଯାଏ। ତୁ ଏମିତି ତଳକୁ ଖସିଗଲୁ ନା କେମିତି?
ପରିସ୍ଥିତି ଲୋ ଭାଇ,
କୋଉ ପରିସ୍ଥିତି ତତେ ବାଧ୍ୟ?
ଯୋଉ ପରିସ୍ଥିତିରେ ପଡି ନଳ ରାଜା ଦିନେ ଘୋଡ଼ା ଘାସ କାଟିଥିଲେ, ଆଉ ପରିସ୍ଥିତିରେ ପଡି ରାଜା ବୀର ହରିଶ୍ଚନ୍ଦ୍ର ଦିନେ ମଶାଣି ଜଗିଥିଲେ, ଆଉ ପରିସ୍ଥିତିରେ ପଡି ମଣିଷମାନେ ଭୁଲ ବି କରି ବସନ୍ତି। ଆଉ ଆଜି ସେମିତି ଗୋଟେ ପରିସ୍ଥିତି ଛାନ୍ଦ ଭିତରେ ଛନ୍ଦି ହେଇ ମୁଁ ଏମିତି ବନ୍ଦୀ ହେଇଯାଇଛି ଯେ ମୁଁ ନା ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି।
ଚୁଚୁନ୍ଦ୍ରାକୁ ନାଗ ସାପ ଗିଳିଲା ଭଳି ଠିକ ସେମିତି ପରିସ୍ଥିତି ମୋର ବି ହେଇଯାଏ।
ମାନେ ଏ ମାନେ ଏଇ କଣ ହେଇଛି? ଆମକୁ ସତ କଥାଟା କହୁନ କାହିଁକି?
କୁହ। ମୁଁ ଥରେ କହିଥିଲି ଭାଉଜ, ସେ ବିଷୟରେ ମତେ କିଛି ପଚାରନି, କିଛି କହିପାରିବି।
ଏଇ, କାହିଁକି କହିପାରିବୁନି?
ବାପା,
କଣ ପାଇଁ କହିପାରିବୁନି? ଆଉ ଏଠି ରହି କଣ ବାପା ଭାଇଙ୍କ ନାଁ ପକେଇବୁ? ଏଇ, କାହିଁ କହିବୁନି? କାହିଁ କହିବୁନି ତୁ?
ଏଇ ଦାଦା, ଆପଣ ମୋ କଥା ଟିକେ ଶୁଣନ୍ତୁ। ଦାଦା, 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 ଆପଣ ମାନିକୁ ଛାଡ଼ି ଦିଅନ୍ତୁ।
ଦାଦା ଲୋ, ଏ ଦାଦା, ତାକୁ ମାଇଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
ଆରେ ଏଇଟା କଣ ବାକି ରଖିଛି ଯେ ସବୁ ସମସ୍ୟାର ସମାଧାନ? ଆରେ ଏଇଟା ଏ ଘରର ମାନ ଇଜ୍ଜତକୁ ଏ ଦୁନିଆ ଦାଣ୍ଡରେ ନିଲାମ କରିଦେଇ, ଆରେ ଏଇଟାକୁ ଆଜି ମୁଁ ମାରିଦେବି, ମାରିଦେବି ଏଇଟାକୁ ଆଜି ମୁଁ।
ଦାଦା, ଦାଦା, ମୋ କଥା ଟିକେ।
ଦାଦା,
ବାପା, କଣ ହେଇଛି? ତମେ ମାନିକୁ ମାରୁଛ କାହିଁକି?
ଆରେ ପାପ କରୁଛି ସିଏ ପାପ। ଏଇ ଦେଖ, ଏଇସବୁ ଦେଖିଲେ ତୁ ଜାଣିପାରିବୁ, ଦେଖ।
ଏ ମାନି, ଆରେ ମୁଁ ଏସବୁ କଣ ଦେଖୁଛି? ଆରେ ଯିଏ ଆମ ଘରର ବଡ଼ ବାପାଙ୍କୁ ଛଡ଼େଇ ଦେଇଛି, ଯିଏ ଆମ ଘରୁ ହସ ଖୁସି ଲିଭେଇ ଦେଇଛି, ତୁ ତାରି ପୁଅ ସହିତ
ପାପ ସମ୍ପର୍କ ରଖିছিল ଭାଇ। ଆଉ ମୁଁ ଜାଣିନି ଠିକ କରୁଛି କି ଭୁଲ କରୁଛି, କିନ୍ତୁ ଏତିକି କହିବି, ମୁଁ ଯାହା କରୁଛି ମୁଁ ମୋ କର୍ତ୍ତବ୍ୟ କରୁଛି।
କର୍ତ୍ତବ୍ୟ କରିଛ? କୋଉ କର୍ତ୍ତବ୍ୟ ତମେ କରିଛ? କୋଉ କର୍ତ୍ତବ୍ୟ ତମକୁ ବାଧ୍ୟ କରିଛି ପାପ କରିବା ପାଇଁ? କୋଉ କର୍ତ୍ତବ୍ୟ ତମକୁ ବାଧ୍ୟ କରିଛି ବାପା ଭାଇଙ୍କ ମୁଣ୍ଡକୁ ତଳକୁ କରିଦେବା ପାଇଁ? କୁହ ମାନେ କୁହ।
ମୁଁ କିଛି କହିପାରିବିନି ଭାଉଜ, ମତେ କିଛି ପଚାରନି, କିଛି ପଚାରନି ମତେ।
ବାରେ ବାରେ ପାଠୋଇ ଝିଅ, ବାহ! ଆରେ ତୁ ଆଜି ଇତିହାସରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିଦେଲୁ। ତତେ ଉଚ୍ଚ ଶିକ୍ଷିତାର କରିବାର ଫଳ ତୁ ଆଜି ବେଶ ଦେଇଦେଲୁ।
ସୋମୁ,
ଆଉ ଏ କଥା ଶୁଣି ସାରିବା ପରେ ଏ ସମାଜରେ ପ୍ରତ୍ୟେକ ବାପା ମା ଆଉ ଝିଅ ଜନ୍ମ କରିବେନି, ଆଉ ଭାଇମାନେ ସେମାନଙ୍କର ତଣ୍ଟି ଚିପି ମାରିଦେବେ, ମାରିଦେବେ ସେମାନେ।
ହଁ, ତମେ ସେଇଆ କର ଭାଇ, ନିଜ ହାତରେ ମତେ ଅଟିଯିବି ମାରିଦିଅ। ମୁଁ ତମ ହାତରେ ମରିଗଲେ ମୁଁ ମୁକ୍ତି ପାଇଯିବି।
ମଣିଷ ଝିଅ ଜନ୍ମ କରେ ପୁଣ୍ୟ ଅର୍ଜନ କରିବାକୁ, କିନ୍ତୁ ତୋ ଭଳି ଝିଅକୁ ମୁଁ ଜନ୍ମ କରି ଏମିତି ପୁଣ୍ୟ ଅର୍ଜନ କଲି ଯେ ରଖିବାକୁ ମୋ ପାଖରେ ଆଉ ଜାଗା ନାହିଁ। ତଥାପି ପଚାରୁଛି ମୁଁ ସେଇ କଳି ଯୁଗକୁ, ହେ କଳି ଯୁଗ, ମତେ ଝିଅ ଜନ୍ମ ଦେଲ କାହିଁକି? ଯଦି ଦେଲ ତା ମନରେ ସଚେତନତା କାହିଁକି ନଦେଲ?
ବାପା,
ଏଇଟା କାହାର ଦୋଷ? ତମର ଦୋଷ ନା ମୋ ଶିକ୍ଷାର ଦୋଷ ନା ତାର ଏଇ ବୟସର ଦୋଷ?
ହେ ଭଗବାନ!
ଏ ତୋ ବାପାକୁ ତୁ ମାରି ଦେଇଛୁ। ଏଇଟା ଏଠି ଆଇଲୁ କାହିଁକି? କାହିଁକି ଆଇଲୁ? ଯେତେ ଶୀଘ୍ର ପାରୁଛୁ ତୁ ଏ ଘର ଛାଡ଼ି ଚାଲି ଚାଲିଯା।
ନାଇଁ
ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, ଯିବିନି ମୁଁ।
ନାଇଁ ଦାଦା, ନାଇଁ ଦାଦା, ସେ ଘର ଛାଡ଼ି ଚାଲିଗଲେ ରହିବେ କୋଉଠି?
ସେ କଥା ସିଏ ଚିନ୍ତା କରିବ, ତମର ବୁଝିବା କିଛି ଦରକାର ନାହିଁ। ମୁଁ ତମମାନଙ୍କୁ କହିଦଉଛି, ଆଜିରେ ସିଏ ଏ ଘର ଛାଡ଼ିଯିବ।
ନାଇଁ ବାବା,
ଏଇଟା ଜଗବନ୍ଧୁ ସାମନ୍ତରାୟର ନିର୍ଦ୍ଦେଶ।
ନାଇଁ ବାପା, ନାଇଁ।
ଆଉ ତମମାନଙ୍କ ଭିତରୁ ଯଦି କେହି ରଖିବାକୁ ପ୍ରତିରୋଧ କର, ତାହେଲେ କାଲି ସକାଳୁ ଏଇ ଘରୁ ମୋ ଶବ ଉଠିବ,
ନାଇଁ ବାପା,
ମୋ ଶବ ଉଠିବ।
ନାଇଁ ବାପା, ନାଇଁ। ବାପା, ବାପା ଶୁଣିଯାଅ।
ଦାଦା, ଦାଦା,
ବାପା, ବାପା ଶୁଣିଯାଅ ବାପା।
ହେଇ ତ ଭାଇ, ହେଇ ବାପା କହୁଛନ୍ତି ମୁଁ ଘର ଛାଡ଼ି ଚାଲିଯିବି। ତୁ କହୁନୁ, ମୁଁ ସତରେ କଣ ଘର ଛାଡ଼ି ଚାଲିଯିବି ଲୋ ଭାଇ?
ଏ ବାଡ଼ି, ଏ କଥା ତୁ କାହାକୁ ପଚାରୁଛୁ? ଆରେ ଏ ସମାଜରେ ପ୍ରତ୍ୟେକ ଭଉଣୀମାନେ ସେମାନଙ୍କ ଭାଇ ହାତରେ ମମତାର ରାକ୍ଷୀ ବାନ୍ଧିଥାନ୍ତି ଆଉ ଆଶା ଭରସା ବି କରିଥାନ୍ତି। ଆଜି ତୁ ଯେତେବେଳେ ସେଇ ଆଶା ଭରସାକୁ ଭାଙ୍ଗିଦେଲୁ, ଆରେ ମୋର ଏ ହାତ ଥାଉ ଥାଉ ତୁ ମତେ ପଙ୍ଗୁ ଅଥର୍ବ କରିଦେଲୁ। ଏ ବାଡ଼ି, ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି ଲୋ, ମୁଁ ତତେ ନେହୁରା ହଉଛି, ତୁ ମୋ ବୁଢା ବାପାଟାକୁ ବଞ୍ଚିବାକୁ ଦେ, ବଞ୍ଚିବାକୁ ଦେ ଲୋ ବାଡ଼ି।
ସୋମୁ,
ହେ ଭାଉଜ, ଜନନୀ ଜନ୍ମଭୂମି ସ୍ୱର୍ଗଶ୍ଚ ଗରୀୟସୀ। ମା ଆକାଶ ଠାରୁ ବଡ଼ ଆଉ ସାଗରର ଗଭୀର ଠାରୁ ମାର ହୃଦୟ, ଆଉ ଶ୍ରୀମନ୍ଦିର ନେତ ଠାରୁ ଏଇ ପଣତ କାନି ବହୁତ ବଡ଼। ଏ ଭାଉଜ, ତମର ଏଇ ସ୍ନେହ ମମତା ପଣତ କାନିରେ ମତେ ଟିକେ ଲୁଚେଇ ରଖିପାରିବନି?
କେମିତି ଲୁଚାଇ ରଖିବି? ଏ ମାନି, ତମେ କଣ ଜାଣିନ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତିରେ ପିତିମା ବର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ସିଏ ମୁଁ ତମ ମା ହେଲେ ସିଏ ପରେ ମୋ ବାପା। ତମେ କହିଲ, ମୁଁ ମୋ ବାପାଙ୍କ ଆଦେଶକୁ କେମିତି ଅବମାନନା କରିବି? ଏ ମାନି, ଯୋଉ ପଣତ କାନି ତଳେ ତମକୁ ଲୁଚେଇ ରଖୁଥିଲି, ଆଜି ସେଇ ପଣତ କାନିର ନିୟମ ଦେଇ କହୁଛି, ତମେ ଘର ଛାଡି ଚାଲିଯାଅ।
ହେ ବଡ଼ ଭାଇ, ହେ ଭାଇ, ତୁ ଦେଖିଲୁ ମୋ ଆଖିକୁ ଟିକେ ଦେଖ ଭାଇ। ଭାଇ, ତୁ ପୁରା ମୋ ଆଖିରେ ଲୁହ ଦେଖିଲେ କେବେ ସହି ପାରୁନୁ ନା? କହ, ଏବେ ମୋ ଆଖିରେ ଲୁହ ଝରୁଛି, ତୁ ଦେଖି ସହୁଛୁ କେମିତି ଲୋ ଭାଇ?
ଛାତିଟାକୁ ପଥର କରିଦେଇଛି,
ଭାଇ,
ଏଇ ଦେହଟାକୁ ମୁଁ ଲୁହା କରିଦେଇଛି, ଏଇ କାନ ଦିଟାକୁ ମୁଁ ବଧିରା କରିଦେଇଛି, ଏଇ ଆଖି ଦିଟାକୁ ମୁଁ ବନ୍ଦ କରିଦେଇଛି, ଆଉ ଏ ପାଟିଟାକୁ ଚୁପ କରିଦେଇଛି। ମନକୁ ବୁଝାଇ ଦେଇଛି, ମନକୁ ମୁଁ ବୁଝାଇ ଦେଇଛି, କିଛି ଶୁଣିବିନି, କିଛି ଦେଖିବିନି, କିଛି ଆଉ କହିବିନି।
ଭାଇ,
ହେ ଭାଇ, ତୁ ପୁରା ମୋର ସେଇ ଭାଇ। ଏଇ ମାନିଟା ଟିକେ ରାଗିଗଲେ ତାକୁ ତୁ ବୁଝେଇ ଭାତ ଖୁଆଇ ଦଉଥିଲୁ, ଆଉ ଏ ମାନେ ରୁଷିଲେ ତୁ ଜହ୍ନ ମାମୁଁ ଦେଖେଇ ମତେ କୋଳରେ ବସି ଗେଲ କରି ଖୁଆଇ ଦେଇ ଶୁଆଇ ବି ଦଉଥିଲୁ।
ହେ ଭଗବାନ,
ହେ ଭାଇ, ଆଜି ଯେତେବେଳେ ମୁଁ ଘର ଛାଡ଼ି ଚାଲିଯିବି, ତୁ କେମିତି ସହିବୁ ଲୋ ଭାଇ, କେମିତି ସହିବୁ ତୁ?
ଏଇ କଥାଟା ତୁ କାହାକୁ କହୁଛୁ? ପାରୁଛୁ ଯଦି ପଚାରେ, ପଚାରେ ସେଇ ସମୟକୁ, କାହିଁକି ସେ ତୋ ଆଖିରେ ଏତେ ଲୁହ ଦେଇଛି? ପଚାରେ, ସେଇ ସମୟକୁ ପଚାର।
ପଚାର ତାକୁ, ପଚାର।
ପଚାରିବି ଲୋ ଭାଇ, ସେଇ ସମୟର ବି ଭଗବାନଙ୍କୁ ପ୍ରଥମେ ପଚାରିବି, ଆଉ ତା ପୂର୍ବରୁ ଏଇ କଳି ଯୁଗକୁ ପଚାରିବି। ଏ କଳି ଯୁଗ, ମୁଁ ତୁମ ପାଖରେ କି ଦୋଷ କରିଥିଲି? କାହିଁକି ମତେ ତମେ ଏତେ ବଡ଼ ଦଣ୍ଡ ଦେଲ? କୁହ ପ୍ରଭୁ, ଏଥିରେ ଦୋଷ କାହାର? ତମର ଦୋଷ ନା ମୋ ଭାଗ୍ୟରେ ଦୋଷ? ନାଇଁ ନାଇଁ ନାଇଁ, ମୁଁ ସେମିତି କହିବିନି। ମୋର ଏଠି ସମସ୍ତେ ମତେ କହିବେ, ହେ କଳି ଯୁଗ, ତତେ ଦୂରୁ ଜୁହାର।
ବେଳେ ବେଳେ ଲୁହ ଏଠି